ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଜଂ ମୋକ୍ଷଜଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମ ଶରଣରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋବତ୍ସ ଜଳରୁ ଡାକିଲେ ବାଳକେ, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କର ଡରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, ସଦଗୁରୁ ଭଗବାନ କି ଜୟ। ବାବୁରେ, କଳି ଯୁଗରେ କେବଳ ନାମ ହିଁ ସାର, ନାମ ହିଁ ସାର। କଲି ଯୁଗ କେବଳ ନାମ ଆଧାର, ଜପତ ଜପତ ଉତୁରେ ଭବ ପାର। ଏ କଳି ଯୁଗର ମୂଳ ମନ୍ତ୍ର ହଉଛି କେବଳ ପ୍ରଭୁଙ୍କର ନାମ ଜପ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ଜପ ନ ହେଇଛି, ସେ ପର୍ଯ୍ୟନ୍ତ ସୁଖ ଶାନ୍ତି ସେତିକି ଦୂର ଯେତିକି ଆଜି ପର୍ଯ୍ୟନ୍ତ ଆମେ ଦୌଡ଼ିଛନ୍ତି ଛାଇକୁ ଧରିବା ପାଇଁ। ଏ ସଂସାରର ସୁଖ ହଉଛି ଗୋଟିଏ ପ୍ରକାର ଛାଇ। ମହାପୁରୁଷମାନେ କୁହନ୍ତି, ଯେତେବେଳେ ଆମେ ସୂର୍ଯ୍ୟକୁ ପଛ କରିଦିଅନ୍ତି, ଛାଇ ଆମ ଆଗରେ ପଡ଼ିଥାଏ ଏବଂ ସେଇ ଛାଇକୁ ଧରିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରନ୍ତି, ଦୌଡ଼ି ଦୌଡ଼ି ହାଲିଆ ହେଇଯାଆନ୍ତି, କିନ୍ତୁ ଛାଇକୁ ଧରି ପାରନ୍ତି ନାହିଁ। ଠିକ ସେହିପରି ଏ ପୃଥିବୀ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏ ସଂସାର ରୂପକ ସମୁଦ୍ରରେ ଏ ମୀନ ସଦୃଶ ମନୁଷ୍ୟ ସର୍ବଦା କ୍ରୀଡ଼ା କରି ଚାଲିଛି, ଆଉ ଜଞ୍ଜାଳ ରୂପକ ଜାଲ ବାନ୍ଧି ଦେଇ ଧୀବର ରୂପକ କାଳ ସର୍ବଦା ଜଗିକି ରହିଛି। ମହାପୁରୁଷମାନେ ଜୀବନର ଦର୍ଶନର ଉପାଖ୍ୟାନ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଦିନେ ଜଣେ ବ୍ୟକ୍ତି ଦୌଡୁଛି, ପଛରେ ବାଘ ଗୋଡେଇଛି। ଦୌଡ଼ି ଦୌଡ଼ି ଯେତେବେଳେ ଯାଇଛି, ଜଙ୍ଗଲ ଭିତରେ ଗୋଟିଏ ଭଙ୍ଗା କୂଅ ଭିତରେ ଗଳି ପଡିଛି ଏବଂ କୂଅ ଭିତରେ ଗୋଟିଏ ପୁରୁଣା ବରଗଛର ଡାଳଟି ରହିଛି, ଯାହାକୁ ଧରିକି ସେ ଲୋଟିକି ଯାଇଛି ବା ଓହଳି ପଡିଛି। ଉପରେ ବାଘ ଠିଆ ହେଇଛି, ଯଦି ଉଠିବ ବାଘ ଖାଇବ। ତଳକୁ ଅନେଇ ଦେଲା ବେଳକୁ ଗୋଟିଏ ମଗରମଚ୍ଛ ତାର କୁମ୍ଭୀର ଆଁ କରିକି ରହିଛି ଯେ କୂଅ ଭିତରେ, ପାଣି ଭିତରେ। ଯଦି ହାତ ଛାଡ଼ିଦବ ତାହେଲେ ଗଳି ପଡିବ ଏବଂ କୁମ୍ଭୀର ତାକୁ ଖାଇଦେବ। କରିବ କଣ? ଓଳିଛି ଡାଳରେ। ତା କାନକୁ ଶୁଭିଲାରେ, ହେଇ କଣ ଶବ୍ଦ ହଉଛି? ବୁଲିକି ଅନେଇଲା ବେଳକୁ ଦୁଇଟି ମୂଷା ସେ ଡାଳ କାଟିବାକୁ ଆରମ୍ଭ କରିଛନ୍ତି। ଗୋଟିଏ ମୂଷା ଧଳା ରଙ୍ଗର ଆଉ ଗୋଟେ କଳା ରଙ୍ଗର, ଦୁଇଟି ମୂଷା ସେ ଡାଳଟାକୁ କାଟିବାକୁ ଲାଗିଛନ୍ତି। କାଟିଦେଲେ ଗଳି ପଡିବ। ତାରି ଭିତରେ ଦୁଲକାଏ ଟିକେ ପବନ ହେଲା, ଡାଳଟି ହଲିଗଲା। ଉପରେ ଗୋଟିଏ ମହୁମାଛି ବସା କରିଥିଲା, ସେ ମହୁରୁ ଦୁଇ ଚାରି ବୁନ୍ଦା ତାରି ପାଟି ସିଧାରେ ଗଳି ପଡିଲା। ସେ ଜିଭରେ ଚାଟି ପକେଇ କହୁଛି, ହା କେତେ ମଧୁର। ଠିକ ସେଇଭଳି ଏ ମନୁଷ୍ୟର ଜୀବନ, ଆଗରେ ମୃତ୍ୟୁ, ପଛରେ ମୃତ୍ୟୁ। ଆଉ ଇଏ ଧଳା ଆଉ କଳା ମୂଷା, ଅର୍ଥାତ୍ ଦିନ ରାତ୍ରି ରୂପକ ମୂଷା, ଏ ଆୟୁଷ ରୂପକ ଡାଳକୁ କାଟି ଚାଲିଛନ୍ତି। ତାରି ଭିତରେ ଏ ଜୀବାତ୍ମା କଣ କରୁଛେ ନା, ମହୁର ସ୍ୱାଦ ନବା ପାଇଁ, ଇଏ ମୋ ପୁଅ, ଇଏ ମୋର ନାତି, ଏ ମୋର ଘର, ଏ ଯୋଉ ମହୁ ଟିକକ ଚାଟି ପକେଇ ସାରିଲା ପରେ ଆଉ ନାହିଁ। ଭୁଲି ଯାଉଛି ମୃତ୍ୟୁର ଭୟକୁ, ଭୁଲି ଯାଉଛି। ଆଜି ସେ ନେଇକି ଯାଉଛି ଯାହାକୁ କାନ୍ଧରେ, ପୁଣି କାଲି ତାକୁ ମଧ୍ୟ କିଏ କାନ୍ଧରେ ନେଇକି ଯିବ, ଏ କଥା ଭୁଲି ଯାଉଛି। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସେ ଥିବେ ଘେରି ହେ ରାଧା ଗୋବିନ୍ଦ, ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତେ ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି, କେବଳ ନାମ ନେଇ ଏ ଜୀବାତ୍ମା ଯାଉଥିବ। ତା ନଇଲେ ସେଦିନ ସେ ସୁଫି ସନ୍ଥ ସୁନ୍ଦର ଭାବରେ କହିଥିଲେ, ବାବୁରେ, ଏ ଦୁନିଆ କିପରି? ଏ ଦୁନିଆରେ କାହାରିକି ପଚାରିନି, ଏ ଦୁନିଆ କାହାରିକି ସାଙ୍ଗରେ ନେଇକି ଯାଇନି, ଓଲଟି ଦୁନିଆ ସାଙ୍ଗରେ ଯିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
କାହାରି ପଛରେ ଘର ଚାଲିକି ଯାଇନାହିଁ, କିନ୍ତୁ ଘର ପଛରେ ଚାଲି ଚାଲି ମନୁଷ୍ୟ ଯାଇଛି। ଅର୍ଥାତ୍ ସଂସାରକୁ ବାନ୍ଧିବା ପାଇଁ ବହୁତ ଚେଷ୍ଟା କରିଛି। ସୁଫିସନ୍ତ ସୁନ୍ଦର ଭାବରେ କହୁଛନ୍ତି, ବାବୁରେ, धन क्यों तू चाहता है, खुद माला माल है, सिक्का जहां से बनता है वहां तो टंकसाल है, चाह न कर चिंता न कर, चिंता से बुरा हाल है, हे श्रेष्ठ से तू श्रेष्ठ है, चाह करे भ्रष्ट है। मुर्दा को देता हूं मैं लकड़ा कपड़ा आग, जिंदा नर चिंता करे ताके बड़े अभाग। ଯେବେ ମଣିଷ ମରି ଯାଉଛି, ତା ପାଇଁ ମଧ୍ୟ ନିଆଁ, ତା ପାଇଁ ମଧ୍ୟ ଖୋଳିବା ପାଇଁ ଲୋକ, ଗାତ ଖୋଳିବା ପାଇଁ ଆଉ କାନ୍ଦିବା ପାଇଁ ଲୋକ ମିଳି ଯାଉଛନ୍ତି। ସେ ଆଗରୁ ବରାଦ କରୁନାହିଁ କି ବାବୁ ମୁଁ ମରିବି, ମୋ ପାଇଁ ତୁ କାନ୍ଧ ଦବୁ, ତୁ ନିଆଁକୁ ମାନେ ନିଆଁ ଆଣିବୁ ବା ମତେ ଅମକ ଏ ଜାଗା ଦେବୁ, ବରାଦ କରୁନାହିଁ। ତା ମଧ୍ୟ ଭଗବାନ ରଖିଛନ୍ତି। ଦିନେ ଜଣେ ଶିଷ୍ୟ ଚିନ୍ତା କଲା, ଯଦି ମୁଁ କାମ ନ କରିବି ଖାଇବି କଣ? ବସିଛି, ସେଇ ସମୟରେ ଦେଖିଲା ତାଙ୍କ ଆଶ୍ରମର ଗୋଟିଏ ଚାଳରେ ଗୋଟିଏ ପାରାଟି ବସା କରିଥିଲା। ପାରା କୁଆଡେ ପଳେଇ ଯାଇଛି। ବସାରେ ଦିଟା ଅଣ୍ଡା ଥିଲା। ଗୋଟିଏ ଅଣ୍ଡା ଆଗେ ଗଳି ପଡିଲା। ଯେତେବେଳେ ଗଳି ପଡିଲା, ସେ ଅଣ୍ଡାଟି ଫାଟିଗଲା। ଦେଖିଲା ସେ ଶିଷ୍ୟ ଦେଖୁଛି ଗୋଟେ ଅଣ୍ଡାଟା ଯୋଉ ପଡିଲା ସେ ପଚି ଯାଇଛି, ତା ଭିତରେ ଛୁଆ ନାହିଁ, ପଚି ଯାଇଛି। ସେଇ ସମୟ କିଛି ସମୟ ପରେ ପୁଣି ଶିଷ୍ୟ ଅନେଇଛି, ଆଉ ଗୋଟେ ଅଣ୍ଡା ଗଳି ପଡିଲା, ତା ଦେହରେ ଗୋଟେ ଛୋଟିଆ ଛୁଆଟି ଚ ଚ ଚ ଚ କରି ବାହାରିଲା। ବର୍ତ୍ତମାନ ଶିଷ୍ୟ ଭାବୁଛି, ଏହା ମା ତ ନାହିଁ, ଇଏ ଖାଇବ କଣ? ସେଇ ସମୟରେ ଶିଷ୍ୟ ଲକ୍ଷ୍ୟ କଲା, ପୂର୍ବ ଅଣ୍ଡାଟି ଯୋଉ ପଡିଛି ପଚା ଅଣ୍ଡା, ତା ଦେହରେ ଛୋଟ ଛୋଟ ପୋକ ଏବଂ ମାଛି ଆସି ଲାଗିବାକୁ ଆରମ୍ଭ କଲେ ଏବଂ ଚଢେଇ ଛୁଆଟି, ପାରା ଛୁଆଟି କଣ କରିଛି ନା ଥଣ୍ଟରେ ଟୁକୁ ଟୁକୁ କରି ସେଇ ମାଛି ଆଉ ୟାକୁ ଖାଉଛି। ଯେତେବେଳେ ସମର୍ଥ ରାମଦାସ ଦେଖିଲେ, ଛତ୍ରପତି ଶିବାଜୀଙ୍କ ମନରେ ଅହଙ୍କାର ଆସିଗଲା ଯେ ମୁଁ କାମ ଦଉଛି, ମୁଁ ଲୋକଙ୍କୁ ଖାଇବାକୁ ଦଉଛି। ସେ ଅହଙ୍କାର ଦୂର କରିବା ପାଇଁ ସମର୍ଥ ରାମଦାସ ଯାଇ ପହଞ୍ଚିଗଲେ ଛତ୍ରପତି ଶିବାଜୀଙ୍କ ପାଖରେ। କହିଲେ, ଜୟ ଜୟ ସମର୍ଥ ରଘୁବୀର ଶିବା, ଏଇ ଯୋଉ ଚଟାଣ ଅଛି, ଏଇ ଯୋଉ ପଥର ଅଛି, ଆଉ ଗୋଟେ ଭାଙ୍ଗିଦେ। ଛତ୍ରପତି ଶିବାଜୀ ଯେତେବେଳେ ସେ ପଥରକୁ ଭାଙ୍ଗି ଦେଇଛନ୍ତି, ସେ ପଥର ଭିତରେ ଛୋଟିଆ ଖାଲ ଥିଲା, ଖାଲରେ ଗୋଟିଏ ପାଣି, ଖାଲର କିଛି ପାଣି ଥିଲା, ଜଳ ଥିଲା, ଜଳ ଦେହରେ ଗୋଟିଏ ବେଙ୍ଗ ଥିଲା ଏବଂ ବେଙ୍ଗ ପାଟିରେ ଗୋଟିଏ ତାର ଆହାର ଥିଲା। ଛତ୍ରପତି ଶିବାଜୀଙ୍କୁ ସମର୍ଥ ରାମଦାସ କହୁଛନ୍ତି, ଆରେ ଶିବା, ତୁ ଆକୁ ଖାଇବାକୁ ଦେଇଛୁ? ସେଇଠି ଅହଙ୍କାର ଦୂର ହେଇଗଲା ଛତ୍ରପତି ଶିବାଜୀଙ୍କର। ଯେବେ ଯେବେ ବି ଅହଙ୍କାର ଆସିଛି ଶିଷ୍ୟଙ୍କ ପାଖରେ, ଗୁରୁ ତାକୁ ଯାଇ ଭାଙ୍ଗିଛନ୍ତି। ସେଥିପାଇଁ ଗୁରୁ ସମର୍ଥ। ଯେତେବେଳେ ଛତ୍ରପତି ଶିବାଜୀ କହିଛନ୍ତି, ମୋ ରାଜ୍ୟରେ କେହି ଭିକ୍ଷା ମାଗିବେ ନାହିଁ, ଅହଙ୍କାର ହେଇଯାଇଛି। ସେଇ ସମୟରେ ସମର୍ଥ ରାମଦାସ ସେଇ ଦୁଆରେ ମାଗିଛନ୍ତି, ଜୟ ଜୟ ସମର୍ଥ ରଘୁବୀର ଭିକ୍ଷାଂ ଦେହି। ଯେତେବେଳେ ଆସି ଛତ୍ରପତି ଦେଖି ଦେଇଛନ୍ତି ଦୁଆର ମୁହଁରେ ଗୁରୁ ସମର୍ଥ ରାମଦାସ ପାଦ ତଳେ ପଡିଯାଇ କହିଛନ୍ତି, ଗୁରୁଜୀ କୁହନ୍ତୁ କଣ କରିବି? ନା, ଧର ଏଇ ଥାଳ, ଭିକ୍ଷା ଥାଳ ତ ଗାଁ ବୋଲ, ଜାଣିପାରିବୁ। ଏ ହଉଛି ସମର୍ଥଙ୍କର କଥା, ଏ ହଉଛି ଆମ ଭାରତର ମହାନ ରାଜାଙ୍କର କଥା। ପଞ୍ଜାବର ରାଜା ରଣଜିତ ସିଂ ଯେତେବେଳେ ଯାଉଛନ୍ତି, ସେତେବେଳେ ଗୋଟିଏ ଟେକା ଆସି ତାଙ୍କ ମୁଣ୍ଡରେ ବାଜିଲା। ମୁଣ୍ଡରେ ରକ୍ତ ଧାର ଧାର ହେଇ ପଡୁଛି। ସିପାହୀ ମାନେ ଖୋଜିଲେ କୋଉଠୁ ଆସିଲା ଟେକା। ଦେଖିଲେ ଗୋଟେ ବୁଢୀ ମା ଧରି ଆଣିଲେ ତାକୁ। ପଚାରିଲେ, ରଣଜିତ ସିଂ ପଚାରୁଛନ୍ତି, ମା ତୁମେ ଟେକା କାହିଁକି ମାରିଲ? ନା, କିଛି ଦିନ ହେଲାଣି ମୁଁ ଖାଇ ନାହିଁ, ଗଛରେ ଆମ୍ବ ଥିଲା, ଆମ୍ବକୁ ମୁଁ ଟେକା ମାରୁଥିଲି, ସେ ଟେକାଟା ଭୁଲ ବଶତଃ ଆସି ତୁମ ଆଗରେ ବାଜିଗଲା। ଲମ୍ବାଇ ଗୋଡ ତଳେ ପଡିଗଲେ ରଣଜିତ ସିଂ। କହିଲେ, ଆମ୍ବ ଗଛ ଟେକା ଖାଇ ମଧ୍ୟ ଆମ୍ବ ଦଉଛି, ଆଉ ମୁଁ ରାଜା, ମୁଁ ଟେକା ଖାଇ ତୁମକୁ ଦଣ୍ଡ କିପରି ଦେବି? ହେ ମା, ତୁମେ ଆଜି ମତେ ଗୋଟେ ମହାନ ଶିକ୍ଷା ଦେଲ। ଏଇଠି ଆମେ ପଢିଲା ବେଳେ ପଢୁଥିଲୁ, ସାହିତ୍ୟ ବହିରେ ଥିଲା, ରକତ ଗାର ଏ ନୋଇ ମାଲ ଏ ତ ମଥାର ଟୀକା, ରଣଜିତ ସିଂହ କହିଲେ ଆବେଗେ ଦେଲୁ ମତେ ମହାଶିକ୍ଷା। ଏ ହଉଛି ମହାନ ଶିକ୍ଷା ଆମ ଭାରତ ବର୍ଷର। ଆଉ ଆଜି ଯୋଉ ଶିକ୍ଷା କେବଳ ପେଟ ପାଳିବା ଶିକ୍ଷା, ଆଇଏଏସ୍ ଓଏଏସ୍, ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଆଇଏଏସ୍ ଓଏଏସ୍ ର ବାପା ମା କିପରି ବିଷ ଖାଇକି ଆତ୍ମହତ୍ୟା କରିଛନ୍ତି। ଏ ହଉଛି ଆମର ଶିକ୍ଷା, ପେଟ ପାଳିବା ଶିକ୍ଷା। ପୁଅକୁ ପାଠ ପଢେଇବା, ଝିଅକୁ ପାଠ ପଢେଇବା, କିପରି ସେ ଭଲ ଚାକିରି କରିବ, ତା ପରିବାରକୁ ଦେଖିବ, ଆମକୁ ଫୋପାଡ଼ି ଦେବ ଜରା ନିବାସରେ। ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜ୍ଞାନ ନ ଆସିଛି, ଯେ ପର୍ଯ୍ୟନ୍ତ ଆମ ଭାରତର ସନାତନ ସଂସ୍କୃତିର ଗୁରୁକୁଳ ପୁଣି ନ ଉଠିଛି, ସେ ପର୍ଯ୍ୟନ୍ତ ଏ ଯୋଉ ଶିକ୍ଷା, ମେକାନିକର ଯୋଉ ଶିକ୍ଷା ପଦ୍ଧତି, ଏ ହେଉଛି ଶୁଷ୍କ, ମଣିଷକୁ ଆହୁରି ମାନବରୁ ଦାନବ ଆଡକୁ ନେଇଯାଉଛି। ଆଜି ଯଦି ଆପଣ ଦେଖିବେ ଭାଗବତ ଭିତରେ ଇଏ ବି ମଧ୍ୟ ଜରୁରୀ କଥା। ଆପଣ ଆଜି ଯଦି ଦେଖିବେ, ବଡ ବଡ ଯଦି ଘୋଟାଲା କରୁଥାନ୍ତି, ଅନେକ ଲୋକଙ୍କୁ ଯଦି ଗୋଟେ ମିନିଟରେ ଗୋଟେ ସେକେଣ୍ଡରେ ମାରି ଦେଇ ପାରୁଥାନ୍ତି, ସେମାନେ ଏଇ ପାଠୁଆ, କେହି ଅପାଠୁଆ ନୁହଁ। ଅପାଠୁଆ ବ୍ୟକ୍ତି ତ ଠେଙ୍ଗା ଧରିକି ବାଡେଇବ, କେତେ ଜଣଙ୍କୁ ମାରିପାରିବ? କିନ୍ତୁ ପାଠୁଆ ବ୍ୟକ୍ତି କଲମ ବଳରେ, ନିଜ ବୁଦ୍ଧି ବଳରେ, ବିଜ୍ଞାନ ବଳରେ କୋଟି କୋଟି ଲୋକଙ୍କୁ ଗୋଟିଏ ସେକେଣ୍ଡରେ ମାରିଦେବ। ଆଜି ବିଶ୍ୱରେ ଯେତିକି ପରମାଣୁ ବୋମା ଅଛି ସେତିକି ମଣିଷ ନାହାନ୍ତି, ଯେତିକି ଅସ୍ତ୍ରଶସ୍ତ୍ର ଅଛି ସେତିକି ବୋଧେ ଜୀବଜନ୍ତୁ ନିଅଣ୍ଟ ହବନି, ଗୋଟିଏ ପରମାଣୁ ବୋମାରେ ସଫା ହେଇଯିବେ ସମସ୍ତେ, ହିରୋସୀମା ନାଗାସାକି ସହର ଭଳି। ତଥାପି କେହି ତ ଜଣେ ନିୟନ୍ତ୍ରଣ କରୁଛି, ସେଇ ନିୟାମକ, ସେଇ ବିଶ୍ୱ ନିୟନ୍ତା ଶ୍ରୀହରି, ଯିଏ ସମସ୍ତଙ୍କୁ ସଡ଼ରେ ରଖିଛି। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ କହୁଛନ୍ତି ଯେ ଉଦ୍ଧବ, ତୁ ସବୁ କିଛି ଭିତରେ ମତେ ଦେଖିବାକୁ ଚେଷ୍ଟା କର। ସେଇପରି ଅର୍ଜୁନକୁ ମହାଭାରତ ଯୁଦ୍ଧରେ ଶ୍ରୀମଦ୍ ଭାଗବତ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ତୁମେ କ୍ଷତ୍ରିୟ, ଆଉ କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା, ନ୍ୟାୟପୂର୍ଣ୍ଣ ଯୁଦ୍ଧ କରିବା, ସତ୍ୟ ପାଇଁ ଯୁଦ୍ଧ କରିବା। ତେଣୁ ତୁମେ ପଳାତକ ନ ହେଇ ଯୁଦ୍ଧ କର, ତା ନହେଲେ ତୁମେ ପାପ ଭାଗୀ ହବ, ସ୍ୱଯଶ ହରେଇବ। ଅକୀର୍ତ୍ତିଂ ଚାପି ଭୂତାନି କଥୟଷ୍ୟନ୍ତି ତେ ବ୍ୟୟମ୍ ସମ୍ଭବିତସ୍ୟ କୀର୍ତ୍ତି ମରଣାଦତିରେଚ୍ୟତେ। ତଥା ସମସ୍ତେ ଦୀର୍ଘ କାଳ ସ୍ଥାୟୀ ତୁମର ଅପକୀର୍ତ୍ତି ବି ଆଲୋଚନା କରିବେ ଓ ସମ୍ମାନୀୟ ପୁରୁଷଙ୍କ ନିମନ୍ତେ ଅପକୀର୍ତ୍ତି ହେଉଛି ମରଣରୁ ବଳି ଦୁଃଖଦାୟକ। ହେ ଅର୍ଜୁନ, ଲୋକମାନେ ତୁମର ଅପକୀର୍ତ୍ତି କରିବେ, ଆଉ ସମ୍ମାନୀୟ ବ୍ୟକ୍ତିମାନଙ୍କ ପାଇଁ ଅପକୀର୍ତ୍ତି ବା ନିନ୍ଦା ହଉଛି ମରଣ ଠାରୁ ବଳି ଦୁଃଖଦାୟକ। ଅର୍ଥ ତୁମେ ଯୁଦ୍ଧ କର। ଭୟାଦ୍ରଣାଦୃପରତଂ ମଂସ୍ୟନ୍ତେ ତ୍ୱଂ ମହାରଥା ଯେଷାଂ ଚ ତ୍ୱଂ ବହୁମତ୍ୱ ଭୂତ୍ୱା ଯସ୍ୟାସି ଲାଘବମ୍। ଏବଂ ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବିଶେଷ ରୂପେ ସମ୍ମାନିତ ହୋଇସାରିଛ, ସେମାନଙ୍କ ଦୃଷ୍ଟିରେ ବର୍ତ୍ତମାନ ହୀନ ହୋଇଯିବ। ସେଇ ମହାରଥୀ ମାନେ ମନେ କରିବେ ତୁମେ ଭୟଭୀତ ଏଇ ଯୁଦ୍ଧରୁ ଓହରିଗଲ। ଅର୍ଥାତ୍ ଯେଉଁମାନେ ଏବେ ତୁମକୁ ଭଲ ପାଉଛନ୍ତି, ଯେଉଁମାନେ ତୁମର ଜୟ ଜୟକାର କରୁଛନ୍ତି, ସେମାନେ ଯେତେବେଳେ ଦେଖିବେ ତୁମେ ଯୁଦ୍ଧରୁ ଓହରିଗଲ, ତୁମକୁ ସେମାନେ ଲାଞ୍ଛନ ଦେବେ, ତୁମର ନିନ୍ଦା କରିବେ, କହିବେ ତୁମେ ପଳାତକ ହେଲ ବା ଭୟଭୀତ ଏଇ ଯୁଦ୍ଧ ତ୍ୟାଗ କଲ। ତେଣୁ ହେ ଅର୍ଜୁନ, ଯୁଦ୍ଧ କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ଯଜ୍ଞ, ଦାନ, ତୀର୍ଥଅଟନ, ପୂଜା ଅର୍ଚ୍ଚନ ଆଦି କଲେ ମନ ନିର୍ମଳ ହେବ, ମୋ ଠାରେ ମନ ଦୃଢ ଲାଗିବ। କିନ୍ତୁ ସାଧୁ ସଙ୍ଗ କଲେ ତୁମେ ନିର୍ମଳ ଭକ୍ତି ଲାଭ କରିବ, ଅର୍ଥାତ୍ ମତେ ପାଇବା ପାଇଁ ରାସ୍ତା ପାଇଯିବ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ହେ ଉଦ୍ଧବ, ସାଧୁ ସଙ୍ଗ କର। ପୁଣି କହୁଛନ୍ତି ଭଗବାନ, କହନ୍ତି କୃଷ୍ଣ ତୋଷ ଚିତେ, ଶୁଣ ଉଦ୍ଧବ କହୁ ତୋତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁଇଁ କହିଲି ବ୍ରହ୍ମ ଭାଗେ। ବେଦ ପଠନ ତପ ତ୍ୟାଗ ପୁଣ ସମୂହ ବୈରାଗ୍ୟ, କୂପ ତଡ଼ାଗ ନିର୍ମାଣ, ଏ ଆଦି ଯେତେ ପୁଣ୍ୟ କର୍ମ, ଏ ଯେତେ ପୁଣ୍ୟ କର୍ମ ଅଛି, ତୀର୍ଥ ପୋଖରୀ ପୁଷ୍କରଣୀ କରିବା, କୂଅ ଖନନ କରିବା ଆଦି ଯେତେ ଅଛି, ବିବିଧ ବ୍ରତ ମହାଦାନ, ଯମ ନିୟମ ଦେବାର୍ଚନ, ପୂଜା ପାଠ ଯମ ନିୟମ ଯେତେ ଅଛି, ଧନ ଦକ୍ଷିଣ ଧନ ସଞ୍ଚିନ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ, ନାନା ଉପାୟ ପଥ ହେରି ମତେ ନ ପାରେ ବଶ କରି। ଏତେ କଲେ ମଧ୍ୟ ମତେ ବଶ କରିପାରେ ନାହିଁ। କାହିଁକି କରିପାରେ ନାହିଁ? ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଯିଏ ବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର। ଯିଏ ପତିତ ପାମର ସେ ସତ୍ସଙ୍ଗରେ ଭବ ସଂସାରକୁ ତରିଯାଏ। ସାଧୁ ସଙ୍ଗ କରି ତାର ନିର୍ମଳ ଭକ୍ତି ଜାଗ୍ରତ ହୁଏ। ଅର୍ଥାତ୍ ସାଧୁଙ୍କର ସାଙ୍ଗ ବିନା ମୋତେ ସେ ପାଇବ ନାହିଁ। ଭଗବାନ ସିଧା କହିଲେ। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ, ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୋୟକ ଯେ କିନ୍ନର, ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ଇଏ ଯେତେ ଜଣ ଅଛନ୍ତି ଏମାନେ ତ ତପସ୍ୟା କରିପାରିବେ ନାହିଁ, ତେଣୁ ସାଧୁଙ୍କର ସାଙ୍ଗ କଲେ ଏମାନେ ତରିଯିବେ। ପତିତ ଚାଣ୍ଡାଳ ସ୍ତ୍ରୀ ଶୂଦ୍ର ଯୋଉମାନେ ଅଛନ୍ତି ଏମାନେ ଯଦି ସାଧୁଙ୍କର ସଙ୍ଗ କଲେ, ସତ୍ସଙ୍ଗ କଲେ, ତାହେଲେ ତରିଯିବେ। ସ୍ୱଭାବେ ରଜ ତମେ ଥାନ୍ତି, ସାଧୁ ସଙ୍ଗମେ ମତେ ପାଆନ୍ତି। ଉଦ୍ଧବ କହୁ ତ ଅଗ୍ରତେ ସତ୍ସଙ୍ଗେ ତରି ଗଲେ ଯେତେ। ଉଦ୍ଧବ, ମୁଁ କହୁଛି ଶୁଣୁ, ସତ୍ସଙ୍ଗରେ କେତେ ଜଣ ସବୁ ତରି ଯାଇଛନ୍ତି। ସତ୍ସଙ୍ଗରେ କିଏ? ପୂର୍ବେ ଯେ ବୃଷ ପର୍ବାବଳୀ ତରିଲେ ସାଧୁ ସଙ୍ଗେ ମିଳି, ବାଣମୟ ଯେ ବିଭୀଷଣ ସୁଗ୍ରୀ ଜାମ୍ବବ ହନୁମାନ, ଗଜ ଜଟାୟୁ ତୁଳାଧାର ପ୍ରହ୍ଲାଦ ପୁତ୍ର ଯେ ଅସୁର, ଲୁବ୍ଧକ କଂସର କୁବୁଜି, ସତ୍ସଙ୍ଗେ ମୋର ପାଦେ ଭଜେ। ଏମାନେ ସବୁ ସତ୍ସଙ୍ଗରେ ତରି ଯାଇଛନ୍ତି। ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗମେ ଗଲେ ତରି, ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି। ଯେଉଁମାନେ ସ୍ତ୍ରୀ ସେମାନେ ବେଦ ପୁରାଣ ବିଷୟରେ ଜାଣନ୍ତି ନାହିଁ, ସେମାନେ କେବଳ ସାଧୁ ସଙ୍ଗରେ ତରିଗଲେ। ମହାନ୍ତ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା, କେବଳ ସାଧୁ ସଙ୍ଗ ଫଳେ ମତେ ପାଇଲେ ଅନ୍ତକାଳେ। ଯାର ପୁରୁଷେ ଭାବେ ମତେ ନିତ୍ୟ ଭାବିଲେ ଅନ୍ତର୍ଗତେ, ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। ଯେପରି ନାରୀଟି ପରପୁରୁଷ ଚିନ୍ତନରେ ରାତି କଟେଇ ଦିଏ, ସେହିପରି ଭାବରେ ଗୋପୀମାନେ ମତେ ଚିନ୍ତନ କରି ପରପୁରୁଷର ଚିନ୍ତନ କଲା ଭଳି କରି କରି ତରିଗଲେ। ଏଇଠି ଉଦ୍ଧବ ପୁଣି ପଚାରିଛି ଯେ ପରପୁରୁଷ ପୁଣି ଚିନ୍ତା କଲେ, ଏହା ଉତ୍ତର ଅଛି ଆଗକୁ ଉଦ୍ଧବ ପଚାରିବ, ତା ପୂର୍ବରୁ ଅଛି। ବୃକ୍ଷ ସୁରଭି ନାଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ, ଭକତି ବଳେ ସାଧୁ ମେଳେ ମତେ ପାଇଲେ ଅନ୍ତକାଳେ। ଯୋଗେନ୍ଦ୍ର ଗଣେ ମୁନି ଗଣେ ଧ୍ୟାନ ଚିନ୍ତନ୍ତି ମୋ ଚରଣେ, ନ ପାଇ ସାଂଖ୍ୟ ଯୋଗେ ଫୋଟେ ବିବିଧ ବ୍ରତ ଦାନ କୋଟେ। ଏ ଆଦି ଚିତ୍ତ ବୈରାଗେ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ, ଉପାୟ କରି ନାନା ମତେ ସେ ମତେ ଲଭିବେ କେମନ୍ତେ। ବୈରାଗ୍ୟ ଜାତ କରି ଅନେକ ଜନ୍ମ ପର୍ଯ୍ୟନ୍ତ ବିତେଇ ବିତେଇ କିନ୍ତୁ ସେ କିପରି ପାଇବେ ମତେ, ପାଇଲେ ନାହିଁ। ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଏ, ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପ ନାରୀ। ଅକ୍ରୁର ଯେତେବେଳେ ମତେ ମଥୁରା ଘେନି ଗଲା ରଥେ, ରାମ ସଙ୍ଗତେ ମତେ ଦେଖି ସକଳ ସଂସାର ଉପେକ୍ଷି, ମୋର ବିଯୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରେ, ମୋର ଚରଣ ଅନୁରାଗେ ଚିତ୍ତ ବୁଡ଼ଇ ପ୍ରେମ ଭାଗେ, ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ, ବଞ୍ଚିଲେ ଗୋପର ତରୁଣୀ ତ୍ରିଳାବ୍ଦ ପ୍ରାୟ ତାହା ମଣି, ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୋଗେ। ମୋ ବିନୁ ନ ଜାଣନ୍ତି ଆନ, ମୋ ପାଦେ ତନୁ ମନ ପ୍ରାଣ, ନିବେଦି ଆତ୍ମା ପାଶୋରିଲେ ରାତ୍ର ଦିବସ ନ ଜାଣିଲେ। ନ ଜାଣି ଅପର ସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ, ସେ ଯେନେ କରନ୍ତି ମୋ ସେବା ତହିଁକି କି ଉପମା ଦେବା। ଯେନେ ଗହନ ଘୋର ବନେ ସମାଧି ବସି ଯୋଗୀ ଜନେ, ଯେମିତି ଘୋର ବନରେ ସମାଧି ବସିଛନ୍ତି ଯୋଗୀମାନେ, ଗୋପୀମାନେ ସେଇଭଳି ମତେ ଧ୍ୟାନ କରିଛନ୍ତି। ଅର୍ଥାତ୍ ମୋ ବିରହରେ ସେମାନେ କୋଟି କୋଟି ରାତିକି ମାନେ ଗୋଟିଏ ରାତିକୁ କୋଟି କୋଟି ରାତି ଭଳି ମନେ କରୁଛନ୍ତି, ଏତେ ପ୍ରଗାଢ ଭାବରେ ତାଙ୍କର ଚିନ୍ତନ। ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋର ଠାବେ, ଦେହ ସଂସାର ପାଶରିଲେ ଜନ୍ମ ମରଣ ନିସ୍ତରିଲେ, ଯାର ପୁରୁଷ ଭାବ ମୟେ ମତେ ନ ଜାଣନ୍ତି ନିଶ୍ଚୟ। ଏଣୁ ଏ ସାଧୁକ ସଙ୍ଗମ ତାର ସ୍ଥାବର ଜଙ୍ଗମ, ଏ ବୋଲ ବୁଝିତ ଉଦ୍ଧବ ମୋର ଚରଣେ କର ଭାବ। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ ଲୋକ ଧର୍ମ, ପ୍ରବୃତ୍ତି ନିବୃତ୍ତି ଏବେନି ଦୃଷ୍ଟି ଶ୍ରବଣେ ଅନୁମାନେ, ସକଳ ଛାଡି ଜ୍ଞାନ ବଳେ ଭଜ ତୁମ ପାଦ କମଳେ। ମୁଇଁ ସେ ମହାମହେଶ୍ୱର ସକଳ ଆତ୍ମା ମୋ ଅଗୋଚର, ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାର ତରିବୁ। ତୁ ଯେତେବେଳେ ଏକ ଭାବରେ ସବୁ କିଛି କର୍ମ ଧର୍ମ ପାପ ପୁଣ୍ୟ ସବୁକୁ ଛାଡି ଦେଇ କେବଳ ମୋରି ଚରଣରେ ଏକାନ୍ତ ଭାବରେ ଭଜିବୁ ମତେ, ତାହେଲେ ସଂସାରରୁ ତରିଯିବୁ। ଶରଣ ପଶ ମୋର ପାଦେ ନ ଡର ବିଷୟା ବିଷାଦେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି, କୃଷ୍ଣ ଚରଣ ତଳେ ପଡେ ବୋଲଏ ବେନି କର ଯୋଡ଼ି। ସେ ପର୍ଯ୍ୟନ୍ତ ଉଦ୍ଧବ ଭଗବାନ କୃଷ୍ଣକୁ ଭଗବାନ ବୋଲି ମାନି ନାହିଁ, ତେଣୁ ଭୟ କରୁଛି ଭଗବାନଙ୍କର କଥାକୁ ଶୁଣିକି। ଯେତେବେଳେ ଭଗବାନ କହୁଛନ୍ତି ତୁ ସବୁ କିଛି ଛାଡିକି ମତେ ଭଜ, ସେଥିଲାଗି ଉଦ୍ଧବ ଭୟ କରୁଛି ଯେ ଇଏ କଣ କହୁଛନ୍ତି ଯେ ସବୁ କିଛି ଛାଡି ଦେଇକି ମୁଁ କୃଷ୍ଣଙ୍କୁ ଭଜିବି। ତେଣୁ ଈଶ୍ୱରଙ୍କୁ ଚିହ୍ନିବା ଆଉ ଈଶ୍ୱରମୟ ଏ ସଂସାରକୁ ଦେଖିବା, ସେଇଭଳି ବ୍ରହ୍ମଭାବ ନହେଲେ ହବ ନାହିଁ। ଆଉ ଏ ସଂସାରୀ ଆଖିରେ ଈଶ୍ୱର ମିଳିବା ସମ୍ଭବ ନୁହେଁ। ଅର୍ଥାତ୍ ଏ ଆଖି ହଉଛି ବିଷୟାସକ୍ତ, ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ତେଣୁ ଭାବରେ ଏ ଭାଗବତ ଆଉ ଏଠି ଶ୍ରୀମଦ୍ ଭାଗବତ ଗୀତା ଈଶ୍ୱରମୟ, ଯାହାର ତତ୍ତ୍ୱ ବୁଝିଲେ ସଂସାରରୁ ତରିବା ପାଇଁ ବେଶୀ ସମୟ ଲାଗେ ନାହିଁ। ତେଣୁ ଏଇଠାରୁ ମୁଁ ବାଣୀକୁ ବିରାମ ଦଉଛି। ଓଁ ଭୀମସ୍ୟାପି ରଣଭଙ୍ଗ ମୁନିରପେ ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ଭଳି ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲେ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।